ବିହାର ରାଜନୀତିରେ ମଗଧର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। କୁହାଯାଏ, ମଗଧର ଜନତା ଯେଉଁ ଦଳକୁ ଆଶୀର୍ବାଦ ଦେଇଛନ୍ତି, ସେହି ଦଳ ବିହାରରେ କ୍ଷମତାରେ ବସିଛି। ଆଉ ସେଥିପାଇଁ ଏବେଠୁ ମଗଧ ବିଜୟ ପାଇଁ ମାଷ୍ଟରପ୍ଲାନ୍ ବନାଉଛନ୍ତି ସବୁ ରାଜନୈତିକ ଦଳ। ପୂର୍ବରୁ ଆରଜେଡିର ଗଡ଼ ରହିଥିବା ଏ ଅଞ୍ଚଳ ସୁଶାସନ ବାବୁ ନୀତିଶ କୁମାରଙ୍କ ନେତୃତ୍ୱାଧୀନ ଏନ୍ଡିଏର ଗଡ଼ ପାଲଟିଥିଲା। ତେବେ ଗତ ନିର୍ବାଚନରେ ମଗଧ କିଲ୍ଲା ବଞ୍ଚାଇବାରେ ସଫଳ ହୋଇଥିଲା ଲାଲୁଙ୍କ ଆରଜେଡି। ଏ ଅଞ୍ଚଳର ରାଜନୀତି ଉପରେ ପଡ଼ୋଶୀ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ବି ପ୍ରଭାବ ରହିଛି। ମଗଧ ଡିଭିଜନ ଅଧୀନରେ ରହିଛି ଗୟା, ଅରୱଲ, ଜହାନାବାଦ, ଔରଙ୍ଗାବାଦ ଓ ନବାଦା ଜିଲ୍ଲା। ଏହା ସହ ନାଳନ୍ଦା, ପାଟନା, ଶେଖପୁରା, ଲଖିସରାୟ ଓ ଜାମୁଇ ମଧ୍ୟ ଏ ଅଞ୍ଚଳରେ ଆସୁଛି। ଏପରିକି ବାଙ୍କା ଜିଲ୍ଲାର କିଛି ଅଂଶ ମଧ୍ୟ ମଗଧ ଅଞ୍ଚଳରେ ରହୁଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିଜେ ନାଳନ୍ଦା ଅଞ୍ଚଳର। ସେହିପରି ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଞ୍ଝି ଆସୁଥିବା ଗୟା ଜିଲ୍ଲା ମଧ୍ୟ ଏ ଅଞ୍ଚଳରେ ରହିଛି। ମଗଧ ଡିଭିଜନରେ ଥିବା ପାଞ୍ଚଟି ଜିଲ୍ଲାରେ ହିଁ କେବଳ 26ଟି ବିଧାନସଭା ସିଟ୍ ରହିଛି। ତେଣୁ ବିହାର କ୍ଷମତା ରାଜନୀତିରେ ଏ ଅଞ୍ଚଳ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଲାଲୁ ପ୍ରସାଦ ଯାଦବଙ୍କ ନେତୃତ୍ୱାଧୀନ ଆରଜେଡିର ଗଡ଼ ରହିଥିଲା ମଗଧ। ତେବେ ଆରଜେଡି କ୍ଷମତାଚ୍ୟୁତ ହେବା ସହ ସେହି ଅଞ୍ଚଳରେ ନିଜ ସଂଗଠନ ମଜବୁତ କରିଥିଲା ଏନ୍ଡିଏ। 2010 ବିଧାନସଭା ନିର୍ବାଚନ ବେଳେ ବିଜେପି ଲହର କମାଲ କରିଥିଲା। ଆରଜେଡି ମାତ୍ର ଗୋଟିଏ ସିଟ୍ ଜିତିବାକୁ ସକ୍ଷମ ହୋଇଥିଲା। ବେଲାଗଞ୍ଜରୁ ସୁରେନ୍ଦ୍ର ପ୍ରସାଦ ଯାଦବ ଏକମାତ୍ର ଆରଜେଡି ବିଧାୟକ ଭାବେ ମଗଧ ଡିଭିଜନରୁ ଜିତିଥିଲେ। ମଗଧ ରାଜନୀତି ଉପରେ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡର ବି ପ୍ରଭାବ ରହିଛି। ଝାଡ଼ଖଣ୍ଡରେ ହଜାରିବାଗ, ପଲାମୁ, ଚତରା, ଜାମତଡ଼ା, ବୋକାରୋ ପରି ଜିଲ୍ଲା ତ ପଶ୍ଚିମବଙ୍ଗର ମାଲଦାରେ ବହୁ ସଂଖ୍ୟକ ମଗଧୀ ଭାଷାଭାଷୀ ରହିଛନ୍ତି। ଉଭୟ ରାଜ୍ୟ ସହ ମଗଧ ଅଞ୍ଚଳର ଭାଷାଗତ ଓ ସାଂସ୍କୃତିକ ଓ ଆର୍ଥିକ ସମ୍ପର୍କ ରହିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।